କମଳାନନ ହରି କମଳା ମନୋହାରୀ, କମଳ ନେତ୍ର ଦୟାବନ୍ତ, କରଲବେ କରୁଣା କରୁଣା ନିଧି ଉଣା ନୋହିବ, କରୁଣା ସରିତ ହେ ମହାବାହୁ। ମୁଁ ମାନେ ରୀତିଯୁଗୀୟ ଶୈଳୀର କବିତା ହିଁ ଲେଖିଥାଏ, ଆଉ ଯାହାକି ରୀତିଯୁଗୀୟ ଶୈଳୀର କବିତାକୁ ମୋତେ ଟିକେ ଲାଇକ୍ ଲାଗେ, ପସନ୍ଦ ଲାଗେ, ତେଣୁକରି ରୀତିଯୁଗ ଶୈଳୀରେ ହିଁ ମୁଁ ଲେଖେ। ପ୍ରଥମ ଲେଖା ଥିଲା ଯେଉଁଟାକି ବ୍ରଜବିଦୁ ଚଉତିଶା, ଆଉ ତା ପୂର୍ବରୁ ଏମିତି ଛୋଟ ଛୋଟ କବିତା ଟିକେ ଲେଖୁଥାଏ, କିନ୍ତୁ ବ୍ରଜବିଦୁ ଚଉତିଶା ମୋର ଥିଲା ଫାଷ୍ଟ।
କ'ଣ ଥିଲା ବ୍ରଜବିଦୁ?
ମାନେ ସେଟା କରୁ କ୍ଷ ଯାଏଁ କବିସୂର୍ଯ୍ୟ ବଳଦେବ ରଥ ଯେମିତି ଲେଖିଥିଲେ ବାଧିଲା ଜାଣି କ୍ଷମା କର ନୋହିଲେ ରମା, ସେଇ ସୁରରେ ମୁଁ ୟାକୁ କ ଠୁ କ୍ଷ ଯାଏଁ ଗୋଟିଏ ଗୋଟିଏ ଷ୍ଟେପରେ ଲେଖିଛି। ମାନେ ବାପାଙ୍କର ମୋର ଲେଖା ଲେଖି ଥାଏ। ବାପା ଆଦ୍ୟକ୍ଷର ଅରେ ଗୋଟେ ରାମାୟଣ ରଚନା କରିଛନ୍ତି ଛାତ୍ରାକାହ୍ନ, ଆଉ ତା ସାଙ୍ଗେ ସାଙ୍ଗେ ପ୍ରମୋଦିନୀ ଗୋଟିଏ କାବ୍ୟ, ଆଉ ଅନେକ ନାଟକ ବହି ସେ ଲେଖିଥିଲେ। ତେଣୁକରି ତାଙ୍କର ଛାପଟା, ମାନେ ତାଙ୍କର ଆଶିଷଟା ମୋ ଉପରେ ବର୍ଷା ହେଇଛି, ଯାହାଫଳରେ ମୁଁ ଟିକେ ଲେଖନୀ ଚାଳନାରେ ସିଦ୍ଧହସ୍ତ ହେଇପାରିଛି। ସୋରଡ଼ାର ମାନେ ଘାଇ ଆମର ଗୋଟେ ଅଛି, ଯେଉଁ ଖୁଣ୍ଟେଶ୍ୱରୀ ପାହାଡ଼, ଆଉ ବାକି ତାର ନ୍ୟାଚୁରାଲ ବିୟୁଟି, ରଜାରାଣୀଙ୍କର ସମ୍ପର୍କରେ ତାର ଐତିହାସିକ କିମ୍ବଦନ୍ତୀ, ଏସବୁକୁ ନେଇକିରି ଆଉ ତାର ପାରିପାର୍ଶ୍ୱିକ ଇଏକୁ ନେଇ, ପରିବେଶକୁ ନେଇକିରି ମୁଁ ଗୋଟେ ସଲିଳ ଭଣ୍ଡାର ବୋଲି ଗୋଟିଏ କାବ୍ୟ ରଚନା କରିଛି। ଚିଲିକା କାବ୍ୟ ରାଧାନାଥ ରାୟ ଯେମିତି ଲେଖିଲେ, ସେଇ ଅନୁସାରେ ଇଏ ସଲିଳ ଭଣ୍ଡାର 100ଟି ପେଜ ହେଇଛି ସାର୍। ସେଟା ସେଥିରେ ବି ସମୟ ନେଇଛି। ଗୋଟେ କାହାଠୁ କୋଉଟା ବି ଜାଣିବା ଜିନିଷ ରହିଛି, ବହିରୁ ବି କିଛି ଆହରଣ କରିଛି, ଆଉ ଅନ୍ୟ କେତେକ କିମ୍ବଦନ୍ତୀ ଗୁଡ଼ାକ ସେଗୁଡ଼ାକ ବି ଜନମାନସରୁ ଯେଉଁ ଜିନିଷଟା କି ଜନମୁଖରୁ ତାକୁ ମୁଁ ମଧ୍ୟ ପଚାରିକିରି ସେଟା କଲଚର କରିଛି।
22 ବର୍ଷରୁ ଲେଖନ୍ତି, କିନ୍ତୁ ପରେ ପରେ ସେ ଲେଖାର କିଛି ସେ ମାନେ ସେ ଭିତରୁ ବାହାରି ପଡ଼ିଥିଲେ। ବର୍ତ୍ତମାନ ତାଙ୍କର ଲେଖା ଆରମ୍ଭ ହେଲା ଯେତେବେଳେ ମୋ ବୋଉ ମରିଗଲେ, ସେ ସେବଠୁ ସେ ଗୋଟେ ଲେଖିଲେ କଲ୍ଲୋଳିନୀ ବୋଲି ଗୋଟିଏ ବହି। ସେ ବହିରୁ ତାଙ୍କର ଆରମ୍ଭ ହୋଇଥିଲା। ତାପରେ ପରେ କରୋନା ଆସିଲା। କରୋନା ଉପରେ ତିନିଟା ଗୀତ ଲେଖିଥିଲେ। ସେ କରୋନା ଗୀତ ଯେତେବେଳେ ଲେଖିଲେ, ସେତେବେଳେ ମୁଁ କହିଲି ଆଉ ଲେଖା ଲେଖି ଲେଖ, କିନ୍ତୁ ସେ ଉପରୁ ସେଇଠୁ ଆରମ୍ଭ ହେଲା ଗୋଟିଏ ନବରତ୍ନ ଜ୍ୟୋତି ବହିର ନବଗ୍ରହ ଉପରେ। ତାପରେ ଲେଖିଲେ ଭକ୍ତି ଭକ୍ତି ଭକ୍ତର ଭକ୍ତି। ତାପରେ ଲେଖିଲେ ସେ ବ୍ରଜବିଧୁ ଚଉତିଶା। ତାପରେ ଆମର ବିଭିନ୍ନ ବହି ମାନେ ଋତୁଚକ୍ର ଆଉ ସଲିଳ ଭଣ୍ଡାର, ବହୁତ ଗୁଡ଼ାଏ ବହି ଲେଖିଛନ୍ତି।